ଅଭିନେତ୍ରୀ ପ୍ରନୀତା ସୁଭାଷଙ୍କ ପରିବାରକୁ ଆସିଲେ ନାନ୍ନି ପରୀ। ଅଭିନେତ୍ରୀ ତାଙ୍କର ପ୍ରଥମ ସନ୍ତାନକୁ ଦେଇଛନ୍ତି ଜନ୍ମ। ସେ ହେଉଛନ୍ତି ଜଣେ କନ୍ୟା ସନ୍ତାନ, ଯାହାର ଫାର୍ଷ୍ଟ ଲୁକ୍ ସେ ଶୁକ୍ରବାର ଦିନ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କ ଲାଗି ସେୟାର କରିଛନ୍ତି। ତାଙ୍କର ନବଜାତ ଶିଶୁକନ୍ୟାକୁ କୋଳରେ ଧରିଥିବାର ଏକ ଚିତ୍ର ସେୟାର କରି ପ୍ରନୀତା ସୁଭାଷ ଲେଖିଛନ୍ତି, "ଗତ କିଛି ଦିନ ହେବ ଅବାସ୍ତବ ଥିଲା ମୋ ପାଇଁ।" ପ୍ରନୀତା ସୁଭାଷଙ୍କ ପ୍ରସବ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ହୋଇଥିଲା। ତାଙ୍କ ଇନଷ୍ଟା ପୋଷ୍ଟରେ ସେ ଡାକ୍ତରଙ୍କ ସହିତ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ପୋଷ୍ଟରେ ଲେଖିଛନ୍ତି, "ମୁଁ ବହୁତ ଭାଗ୍ୟବାନ ଯେ ମୋ ମା ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, କିନ୍ତୁ ଏହା ମଧ୍ୟ ତାଙ୍କ ପାଇଁ ଭାବପ୍ରବଣତାରେ ଅତ୍ୟନ୍ତ କଷ୍ଟକର ସମୟ ଥିଲା। ଖୁସିର କଥା, ଆମ ସହିତ ଡକ୍ଟର ସୁନୀଲ ଏସୱାଲ ଏବଂ ତାଙ୍କ ଦଳ ଥିଲେ, ଯେଉଁମାନେ ଏହି ପ୍ରସବକୁ ଏତେ ସୁଗମ କରିଥିଲେ।" ଶୁଭଲକ୍ଷ୍ମୀ ସେଠୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।